ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଗଧାଡ଼ିରେ କରୋନା ଯୋଦ୍ଧା କୁହାଯାଉଥିବା ସାମ୍ବାଦିକଙ୍କ ଘର ଉପରକୁ ବୋମାମାଡ଼। ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ନନ୍ଦସାହିରେ କାମୟାବ ଟିଭିର ପ୍ରତିନିଧିଙ୍କ ଘର ଉପରକୁ ବିଳମ୍ବିତ ରାତିରେ ବୋମାମାଡ଼ କରିଥିଲେ। ସାମ୍ବାଦିକ ଜଣକ ଘରେ ନଥିବା ସମୟରେ ସେହି ଗ୍ରାମର ସଦାଶିବ ସ୍ୱାଇଁ ଏବଂ ତାଙ୍କର ତିନି ପୁଅ ଓ ପୁତୁରା ଏବଂ ରିତେଶ କୁମାର ସାହୁଙ୍କ ସହିତ ଆସି ସାମ୍ବାଦିକଙ୍କ ପତ୍ନୀ ନମିତା ସାହୁଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ଘର ଉପରକୁ ଦୁଇଟି ବୋମାମାଡ଼ କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଲକଡାଉନ, ସଟଡାଉନ ସହ ରାତ୍ରିକାଳୀନ କର୍ଫ୍ୟୁରେ ପୋଲିସର କଡ଼ା ପେଟ୍ରୋଲିଂ ସମୟରେ ଦୁର୍ବୃତ୍ତମାନେ ଏପରି କାଣ୍ଡ ଘଟାଇଲେ କିପରି? ଯଦି ଆଗଧାଡ଼ିର ଯୋଦ୍ଧା କୁହାଯାଉଥିବା ସାମ୍ବାଦିକର ପରିବାର ସୁରକ୍ଷିତ ନୁହଁ, ତେବେ ସାମ୍ବାଦିକଟି ଖବର ଅନ୍ୱେଷଣର ଯିବ କିପରି? ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଘଟଣାର ଖବର ପାଇ ଖୋର୍ଦ୍ଧା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ପ୍ରାଥମିକ ତଦନ୍ତରୁ ଏହା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଛି ବୋଲି ପୋଲିସ ଅନୁମାନ କରୁଛି। ଦେଖିବାକୁ ବାକି ରହିଲା, ସାମ୍ବାଦିକଙ୍କୁ କେବେ ନ୍ୟାୟ ମିଳୁଛି ଓ ପୋଲିସ ଦୋଷୀଙ୍କ ବିରୁଦ୍ଧରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କରୋନା ପରି ବିପତ୍ତି ସମୟରେ ସାମ୍ବାଦିକଙ୍କ ଘର ଉପରକୁ ବୋମାମାଡ଼ ନେଇ ସାମ୍ବାଦିକ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ ଆଗାମୀ ଦିନରେ ଯେ କୌଣସି ଧନଜୀବନର କ୍ଷୟକ୍ଷତି ନ ହେବ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ତୁରନ୍ତ ପୋଲିସ ଏ ଦିଗରେ ଦୃଷ୍ଟି ଦେବାକୁ ପରିବାର ଲୋକେ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।